Reporters Today, Odisha's fastest growing web news channel.
2019 ଦେଲା ନୂଆ ପରିଚୟ, ସଂଘର୍ଷ, ସଫଳତା ଓ ପ୍ରମିଳା। ସାଧାରଣ ମହିଳାରୁ ଜନପ୍ରତିନିଧି, ଆସିକା ଚେରମାରିଆ ଗାଁରୁ ରାଜଧାନୀ ଦିଲ୍ଲୀ। ମହିଳା ସଶକ୍ତିକରଣ ଦିଗରେ ଆଉ ଏକ ନୂଆ ଉଦାହରଣ। ପ୍ରମିଳା ସୃଷ୍ଟି କଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା 19ର ଚେହେରା।
ସଂଘର୍ଷରୁ ସଫଳତା, ସମାଜସେବାରୁ ସାଂସଦ, ଏ ହେଉଛନ୍ତି ଜଣେ ସାଧାରଣ ମହିଳା ପ୍ରମିଳା ବିଶୋଇ। ମାର୍ଚ୍ଚ 18 ତାରିଖ ନବୀନ ଘୋଷଣା କଲେ ଆସ୍କା ସାଂସଦ ପାଇଁ ପ୍ରମିଳା ବିଶୋଇଙ୍କ ନାମ।
MP candidate Srimati Pramila Bishoyi, Satsang SHG of Nalabanta. 2 decades ago, I launched my parliamentary career from Aska parliamentary constituency. Now the candidate is a tribute to the 70 lakh women SHGs in our state.
ତାପରେ ଆରମ୍ଭ ହୁଏ ଚର୍ଚ୍ଚା। ଆସିକା ଚେରମାରିଆ ଗାଁରୁ ସ୍ୱୟଂ ସହାୟିକା ଗୋଷ୍ଠୀ ସଭାନେତ୍ରୀ ପ୍ରମିଳା ବିଶୋଇ ଥିଲେ ରାଜନୀତି ଦୁନିଆର ସମ୍ପୂର୍ଣ୍ଣ ନୂଆ। ନା ସେ ନିଜେ କୌଣସି ରାଜନୀତିକ ଦଳରେ ଥିଲେ, ନା ତାଙ୍କ ପରିବାରର କିଛି ରାଜନୀତି ସହ ସମ୍ପର୍କ ଥିଲା। ନବୀନ ଯେତେବେଳେ ପ୍ରମିଳାଙ୍କ ନାମ ଘୋଷଣା କଲେ, ଅନ୍ୟ ନିର୍ବାଚନ ମଣ୍ଡଳୀର କଥା ଛାଡ଼ନ୍ତୁ, ଆସ୍କା ଭୋଟର ବି ଆଶ୍ଚର୍ଯ୍ୟ ହୋଇଗଲେ। କିଏ ଏଇ ପ୍ରମିଳା ଏବଂ ତାଙ୍କ ପରିଚୟ କ'ଣ, ଚାରିଆଡ଼େ ପଡ଼ିଲା ଚର୍ଚ୍ଚା। ହଠାତ୍ ଯେତେବେଳେ ଟିଭି ପରଦାରେ ପ୍ରମିଳାଙ୍କ ଫଟୋ ଆସିଲା, ଚର୍ଚ୍ଚା ଜୋର ଧରିଲା ଯେ ନବୀନ ଏଇ ମହିଳାଙ୍କୁ କାହିଁକି ଟିକେଟ ଦେଲେ। କିଏ କହିଲା ଆସ୍କାରେ ପ୍ରମିଳା ଜିତି ପାରିବନି ତ ଆଉ କିଏ କହିଲା ପରିଣତ ବୟସରେ ପ୍ରମିଳା ଲୋକସଭା ଯାଇ କରିବେ କ'ଣ? ହେଲେ ଯେତେବେଳେ ନିର୍ବାଚନ ଫଳ ବାହାରିଲା, ସମସ୍ତେ ତାଜୁବ ହୋଇଗଲେ। ପ୍ରମିଳା ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ଲକ୍ଷାଧିକ ଭୋଟରେ ନିର୍ବାଚନ ଜିତିଲେ। ଗଞ୍ଜାମ ଜିଲ୍ଲା ଆସ୍କାର ଚେରମାରିଆ ଗାଁରୁ ଆସିଥିବା ପ୍ରମିଳା 2019ରେ ରାତାରାତି ପାଲଟିଗଲେ ଚର୍ଚ୍ଚିତ ଚେହେରା। ପ୍ରାୟ 70,000 ମହିଳାଙ୍କୁ ଏକାଠି କରିଥିଲେ ପ୍ରମିଳା। ଚେରମାରିଆରୁ ଦିଲ୍ଲୀ ଜଣେ ସାଧାରଣ ମହିଳାଙ୍କ ଜୀବନୀ। ଗଣତନ୍ତ୍ରର ସର୍ବୋଚ୍ଚ ଗୃହକୁ ଯିବା ଆଉ ଏକ ଉଦାହରଣ। ସାଧାରଣ ଜୀବନଯାପନ କରୁଥିବା ପ୍ରମିଳା ସ୍ୱପ୍ନରେ ବି ଭାବିନଥିଲେ ଲୋକସଭା ସାଂସଦ ହେବେ, କିନ୍ତୁ 2019 ତାଙ୍କୁ ଏହି ସୁଯୋଗ ଦେଇଛି। ଅଖ୍ୟାତ ପଲ୍ଲୀର ପ୍ରମିଳା ଏବେ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା। ଭୁବନେଶ୍ୱରରୁ ହରପ୍ରସାଦ ବିଶୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।